ରାସ୍ତା ଉପରେ ଦନ୍ତା ହାତୀର ଉପଦ୍ରବ। ଦୀର୍ଘ ସମୟ ଧରି ଗାଡ଼ି ଅଟକାଇବା ସହ ଯାତାୟାତ ବନ୍ଦ। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଧନିଆନାଳି ବ୍ରିଜ ନିକଟରେ ଏ ଦୃଶ୍ୟ ନଜରକୁ ଆସିଲା। ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଗାଡ଼ି ଅଟକାଇ ରଖିଲା ବିରାଟକାୟ ଦନ୍ତା। ଫଳରେ ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଖବର ପାଇ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ। ହେଲେ ହାତୀକୁ ଘୋଡ଼ାଇବା ପାଇଁ ବନ କର୍ମଚାରୀଙ୍କୁ ବି ନାକେଦମ ହେବାକୁ ପଡ଼ିଲା। ଦୀର୍ଘ ସମୟ ପରିଶ୍ରମ କରିବା ପରେ ହାତୀଟି ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିଲା। ରାସ୍ତା ଉପରେ ଦନ୍ତା ହାତୀ କିପରି ଭାବରେ କୌଣସି ଯାନବାହନକୁ ଚଳାଚଳ କରିବାକୁ ଦେଲା ନାହିଁ। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଧନିଆନାଳି ବ୍ରିଜ ନିକଟରେ ଦୃଶ୍ୟକୁ ଦେଖନ୍ତୁ। ସେ ଖାଲି ଏପଟ ସେପଟ ହେଲା, କିନ୍ତୁ କୌଣସି ଯାନବାହନକୁ ସେପଟରେ ଯିବାକୁ ଦେଲା ନାହିଁ। ରାସ୍ତା ଉପରେ ଗାଡ଼ିକୁ ଅଟକାଇଲା, ଯାହାଫଳରେ ବନ ବିଭାଗ କର୍ମଚାରୀମାନେ ବି ଚେଷ୍ଟା କଲେ। ଦୀର୍ଘ ସମୟ ପରିଶ୍ରମ କରିବା ପରେ ଶେଷରେ ହାତୀଟି ନିକଟସ୍ଥ ଜଙ୍ଗଲକୁ ଚାଲିଗଲା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ରାସ୍ତା ଉପରେ ହାତୀର ହରକତ ଦେଖିବାକୁ ମିଳିଛି। ଏ ବିରାଟକାୟ ଦନ୍ତା ହାତୀର ଉପଦ୍ରବ ଦେଖିବାକୁ ମିଳିଛି। ହାତୀ ରାସ୍ତାରେ ଚଳପ୍ରଚଳ କରୁଛି, କୌଣସି ଯାନବାହନକୁ ଆଗକୁ ଯିବାକୁ ଦେଉନାହିଁ। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଧନିଆନାଳି ବ୍ରିଜ ନିକଟରେ ଦୃଶ୍ୟ ଦେଖିବାକୁ ମିଳିଲା, ଯାହାଫଳରେ ଦୀର୍ଘ ସମୟ ଧରି ଘଣ୍ଟା ଘଣ୍ଟା ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଲା ଏବଂ କାହାର ବି ସାହସ ହେଲା ନାହିଁ କି ସେମାନେ ସେ ସ୍ଥାନ ଛାଡ଼ିକି ପଳାୟନ କରିପାରିବେ। ଦନ୍ତା ହାତୀ କେବଳ ରାସ୍ତାରେ ହିଁ ତାର ରାଜୁତି ଦେଖେଇଲା। ଅନ୍ୟପକ୍ଷରେ ବନ ବିଭାଗ କର୍ମଚାରୀମାନେ ଚେଷ୍ଟା କଲେ ହାତୀକୁ ଘୋଡ଼ାଇବା ପାଇଁ, କିନ୍ତୁ ସେମାନଙ୍କୁ ବି ଦୀର୍ଘ ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଲା। ଦୀର୍ଘ ସମୟ ପରିଶ୍ରମ ପରେ ହାତୀଟି ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିଲେ। ହାତୀକୁ ଘୋଡ଼ାଇବା ପାଇଁ ବନ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଗାଡ଼ି ଅଟକାଇ ରଖିଲା ବିରାଟକାୟ ଦନ୍ତା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଦୀର୍ଘ ସମୟ ଧରି ଗାଡ଼ି ଅଟକାଇବା ସହ ଯାତାୟାତ ମଧ୍ୟ ସେ ରାସ୍ତାରେ ପୁରା ବନ୍ଦ ହୋଇଗଲା। କେହି ଭୟରେ ଦନ୍ତା ହାତୀ ଆଗକୁ ଆସିବାକୁ ସାହସ କଲେ ନାହିଁ, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଦୀର୍ଘ ଘଣ୍ଟା ଧରି ଅଟକି ରହିଲା। କୁଶଭଦ୍ରା ନଦୀ କୂଳରେ ବେଆଇନ ଇଟାଭାଟି ଉପରେ ଚାଲିଲା ବୁଲଡୋଜର। କୁଶଭଦ୍ରା ନଦୀ କୂଳରେ ଦିନ ରାତି ଚାଲିଥିବା ଅବୈଧ ବାଲି ମାଟି ଉତ୍ତୋଳନ ଏବଂ ଅନୈତିକ ଇଟାଭାଟି କାର୍ଯ୍ୟକଳାପ ଉପରେ ରୋକ ଲଗାଇଛନ୍ତି ପ୍ରଶାସନ। ଗତକାଲିଠାରୁ ପ୍ରଶାସନ ପକ୍ଷରୁ ବେଆଇନ ଇଟାଭାଟି ଉପରେ ବୁଲଡୋଜର ଚଳାଇ ଭାଙ୍ଗିବା ଅଭିଯାନ ଆରମ୍ଭ ହୋଇଛି। ଗୋପ ତହସିଲ କୁସୁପୁର ଅଞ୍ଚଳରେ ନଦୀକୂଳରେ ଚାଲିଥିବା ଏହି ବେଆଇନ ଇଟାଭାଟି ବାଲି ଏବଂ ମାଟି ଉତ୍ତୋଳନ ଯୋଗୁଁ ସ୍ଥାନୀୟ କୃଷକମାନଙ୍କର ଚାଷ ଜମି, ଜୀବିକା ଗୁରୁତର ଭାବେ ପ୍ରଭାବିତ ହେଉଥିଲା। ଏହି ଅବୈଧ କାର୍ଯ୍ୟକଳାପ ବିରୋଧରେ ସ୍ୱର ଉଠାଇଥିବା କୃଷକ ଏବଂ ସାମାଜିକ କର୍ମୀଙ୍କୁ ମାଫିଆମାନେ ଆକ୍ରମଣ କରିଥିବାର ଘଟଣା ବି ସାମ୍ନାକୁ ଆସିଥିଲା। ସହଯୋଗୀ ତ୍ରିନାଥ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତ୍ରିନାଥ, ଯେଉଁ କାର୍ଯ୍ୟ ବର୍ତ୍ତମାନ ପ୍ରଶାସନ ହାତକୁ ନେଇଛି, ଯେଉଁପରି ଭାବରେ ବୁଲଡୋଜର ବୁଲାଯାଇଛି, ଆଗାମୀ ସମୟରେ କ'ଣ କେମିତି ଏ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ରହିବ ଏବଂ ଏମିତି ଗୋଟେ କାର୍ଯ୍ୟପନ୍ଥା ହାତକୁ ନେବା ପଛର କ'ଣ କାରଣ ସବୁ ରହିଲା?
ଏଭଳି ଘଟଣା ଆଜି ନୁହେଁ, ଦୀର୍ଘ ବର୍ଷ ଧରି କୁଶଭଦ୍ରା ନଦୀ କୂଳରେ ଅନେକ ବେଆଇନ ଭାବରେ ଇଟା ଭାଟି ଚାଲୁ ରହିଥିଲା ଏବଂ ଯାହା ସମ୍ପୂର୍ଣ୍ଣ ରୂପେ କହିପାରିବା, ଯୋଉ ନଦୀ କୂଳିଆ ବାସୀ, ନଦୀ କୂଳରେ ଯୋଉ ଚାଷବାସ କରନ୍ତି, ଫସଲ ହେଉ, ଧାନ ଚାଷ ହେଉ, ଅନେକ ଯୋଉ ଚାଷୀମାନେ ନିର୍ଭର କରନ୍ତି ସେଇ ନଦୀ କୂଳିଆ ଅଞ୍ଚଳରେ, ସେଠି ବିଶେଷ କରି ସେଇମାନଙ୍କର ହିଁ ଅଧିକ କ୍ଷତି ସହିଥାନ୍ତି। ଯେହେତୁ ଧୀରେ ଧୀରେ ଇଟା ଭାଟି ପାଇଁକା ମାଟି ବ୍ୟବହୃତ ହୋଇଥାଏ, ମାଟି ମଧ୍ୟ ବ୍ୟବହାର ହୁଏ, ସେଇ ନଦୀ କୂଳ ଅଞ୍ଚଳରୁ ମାଟି ହିଁ ଆଣି ସମ୍ପୂର୍ଣ୍ଣ ରୂପେ ଇଟା ଭାଟିରେ ବ୍ୟବହାର କରନ୍ତି, ଯାହାଦ୍ୱାରା ଚାଷୀମାନଙ୍କର ଯୋଉ ନଦୀ କୂଳରେ ଚାଷ ଗୁଡିକ ମଧ୍ୟ କ୍ଷତି ସହିଥାନ୍ତି। ଆଉ ତାପରେ ମଧ୍ୟ କଥା କହିପାରିବା ଯେ ଯୋଉ ନଦୀ କୂଳ ଅଞ୍ଚଳରେ ଯୋଉ ଗାଁ ଗୁଡିକ ରହିଛି, କୁସୁପୁର ଅଞ୍ଚଳ କଥା କହିବା, ଗୋପ ଅଞ୍ଚଳ କଥା କହିବା ଏବଂ କୁଶଭଦ୍ରା ନଦୀ କୂଳରେ ଯୋଉ ଗାଁ ଗୁଡିକ ରହିଛି, ସେଇ ଗାଁ ଗୁଡିକରେ ଯୋଉ ଇଟା ଭାଟିରୁ ଯୋଉ ପ୍ରଦୂଷଣ, ଯୋଉ ଧୂଆଁ ଗୁଡିକ ଯାଏ, ଅନେକ କ୍ଷତି ସହିଥାନ୍ତି, ଯାହାଦ୍ୱାରା କି ପ୍ରଦୂଷଣ ମଧ୍ୟ ନଷ୍ଟ ହୁଏ, ପରିବେଶ ନଷ୍ଟ ହୁଏ। ଆକୁ ନେଇ ଏକ ପ୍ରକାର ବାରମ୍ବାର ଅଭିଯୋଗ ଦେଇ ଆସୁଥିଲେ ସ୍ଥାନୀୟ ଲୋକେ, ସମାଜସେବୀ ଏବଂ ପରିବେଶବିତ ଦେଇ ଆସୁଥିଲେ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ଯଦି କହିପାରିବା, ଗତକାଲି ଯେତେବେଳେ ସରକାରଙ୍କ ଯୋଉ ନିଷ୍ପତ୍ତି, ଯୋଉ ସରକାରଙ୍କ ଯୋଉ ନିର୍ଦ୍ଦେଶ ଆସିଲା, ଯୋଉ ଆଇନ ଭାବରେ ଯୋଉ ପ୍ରତ୍ୟେକ ଅଞ୍ଚଳରେ ଯୋଉ ଇଟା ଭାଟି ବେଆଇନ ଭାବରେ ଚାଲିଛି, ଅନୈତିକ ଭାବରେ ଚାଲିଛି, ସେ କିଭଳି ସେଇଟା ସବୁ ବନ୍ଦ କରିଦିଆଯିବ ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ କହିପାରିବା ଗତକାଲି ଠାରୁ ଗୋପ ପ୍ରଶାସନ, ଗୋପ ତହସିଲଦାର ଏବଂ ଗୋପ ଥାନା ଅଧିକାରୀ ଏବଂ ଯୋଉ ଆରଆଇ ରହିଛନ୍ତି, ସମସ୍ତେ ଏକ ମିଳିତ ସହଯୋଗରେ ଯାଇକି ଗୋପର କୁସୁପୁର ଯୋଉ ନଦୀ, କୁଶଭଦ୍ରା ନଦୀ କୂଳକୁ ଯାଇଥିଲେ ଏବଂ ଯେତେ ବେଆଇନ ଭାବରେ ଅନୈତିକ ଭାବରେ ଇଟା ଭାଟି ଚାଲିଥିଲା ତାକୁ ସମ୍ପୂର୍ଣ୍ଣ ବୁଲଡୋଜର ମାଧ୍ୟମରେ ନଷ୍ଟ କରିଥିଲେ। କିନ୍ତୁ ସବୁଠୁ ବଡ କଥା ହେଲା ବନ୍ଦିତା କହିପାରିବା, ଯୋଉ ଗୋପ କୁଶଭଦ୍ରା ନଦୀ ଅଞ୍ଚଳରେ ଯୋଉମାନେ ଚାଷୀମାନେ ଯୋଉ ଚାଷବାସ ଉପରେ ନିର୍ଭର କରି ଚଳନ୍ତି, ପାଖାପାଖି ଏଇ କିଛି ବର୍ଷ ଭିତରେ ସେମାନଙ୍କର ଫସଲ କଥା କହିବା 33% କମିବାରେ ଲାଗିଥିଲା, ଯାହାଦ୍ୱାରା ସେମାନେ ଫସଲ ରପ୍ତାନୀରେ ବହୁତ ବାଧାପ୍ରାପ୍ତ ସୃଷ୍ଟି ହଉଥିଲା ଏବଂ ଇଟା ଭାଟି ଏକ ପ୍ରକାର ଯୋଉ କ୍ଷତି ସହୁଥିଲା ଅଞ୍ଚଳବାସୀ ପାଇଁକା ଏବଂ ବହୁତ ପ୍ରଦୂଷଣ ମୁକ୍ତ ପ୍ରଦୂଷଣ ହଉଥିଲା ଅଞ୍ଚଳରେ, ବହୁତ ନଷ୍ଟ ହଉଥିଲା ଅଞ୍ଚଳରେ, ଯୋଉ ପରିବେଶ ନଷ୍ଟ ହଉଥିଲା। ଏ ସମସ୍ତେ ବିରୋଧ କରି ଆସୁଥିଲେ, ସମସ୍ତେ ଏକ ଅଭିଯୋଗ ଦେଇ ଆସୁଥିଲେ। ଅଭିଯୋଗ ଆଧାରରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ସରକାର ଯେତେବେଳେ ଆ ପାଇଁ ଗୋଟେ ବଡ ଆଇନ ଆଣିଲେ, ଏବେ ଗତକାଲି ଠାରୁ ଏବେ ଆଜି ପର୍ଯ୍ୟନ୍ତ ମଧ୍ୟ କୁଶଭଦ୍ରା ନଦୀ କୂଳରେ ଯେତେ ସବୁ ଇଟା ଭାଟି ରହିଛି ସବୁ ଜାଗାକୁ ବୁଲଡୋଜର ମାଧ୍ୟମରେ ନଷ୍ଟ କରିଦିଆଯାଉଛି।
ମାନେ ଆଗାମୀ ସମୟରେ এই କାର୍ଯ୍ୟପନ୍ଥା ପୁଣି ଥରେ ହାତକୁ ନିଆଯିବ। ଆଗାମୀ ସମୟରେ ପୁଣି ଥରେ ଯଦି ଏମିତି ଅନୈତିକ କାର୍ଯ୍ୟ ନଜରକୁ ଆସିଲା ତାହେଲେ ସେମାନଙ୍କ ବିରୋଧରେ ବି ଆକ୍ସନ ନିଆଯିବ, ଏମିତି କିଛି ନିର୍ଦ୍ଦେଶ ବର୍ତ୍ତମାନ ସାମ୍ନାକୁ ଆସିଛି, ଏମିତି କିଛି ସଂକେତ ବର୍ତ୍ତମାନ ସାମ୍ନାକୁ ଆସିଛି। ଧନ୍ୟବାଦ ତ୍ରିନାଥ ସବିଶେଷ ତଥ୍ୟ ପାଇଁ।